ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଉ ଅନ୍ତତଃ ସୋନପୁର ଜିଲ୍ଲା ଭିଲ୍ କରୋନା ସଂକ୍ରମିତ ଲିଷ୍ଟରେ ସାମିଲ ହେଇଗଲା। ସେଟା ମିଶେଇକରି 15 ଜିଲ୍ଲାରେ 24 ଘଣ୍ଟାରେ 79ଟା ନୂଆ ସଂକ୍ରମଣ ହେଇଛେ। ଏଛେନ୍ ଯାକ ଓଡ଼ିଶାରେ କୁଲ 1517 ଜଣ କରୋନା ସଂକ୍ରମିତ ଅଛନ୍। ସୂଚନା ଥାଉ ଯେ ସୋନପୁର ଜିଲ୍ଲା ଡୁଙ୍ଗରିପାଲିର ଗଜବନ୍ଦ ପଞ୍ଚାୟତରେ ସୁରାଟନୁ ଆସିକରି 25 ବର୍ଷୀୟ ଜଣେ କରୋନା ସଂକ୍ରମିତ ବାହାରିଛନ୍। ସେ 17 ମେ ଦିନେ ସୁରାଟନୁ ଆସିଥିଲେ ଆଉ କ୍ୱାରେଣ୍ଟାଇନ୍ରେ ଥିଲେ। 25 ମେ ଦିନେ ସେ ଟେଷ୍ଟିଂରେ କରୋନା ପଜିଟିଭ୍ ବାହାରିଲେ। ଅନ୍ୟ ଆଡ଼େ ଆନ୍ଧ୍ରାନୁ ଆସୁଥିବା 150 ଲୋକଙ୍କର କଥା ଶୁଣୁନ୍ ଯେ ସେମାନେ ଶାସନ ପ୍ରଶାସନର ପୋଲ କେନ୍ତା କରି ଖୋଲୁଛନ୍। ତାଙ୍କର ଅନୁସାରେ କରୋନା ସଂକ୍ରମଣର ଜିମ୍ମେଦାର କିଏ ଆଏ, ଦେଖୁନ୍, ଶୁଣୁନ୍ ଆଉ ଚିନ୍ତନ କରୁନ୍ ଯେ ଆଗାମୀ ଦିନେ କେନ୍ ଭୟାବହ ସ୍ଥିତି ଆସବା। ସେଥିର୍ ଲାଗି ସାବଧାନ, ସଚେତନ, ସତର୍କ ରହୁନ୍। ଧନ୍ୟବାଦ, ଜୁହାର।
ବଲାଙ୍ଗୀରରେ ପହଞ୍ଚି ସାରିଲା ପରେ ଆଜ୍ଞା, ଗୋଟେ ବସ୍ରେ ଦେଖୁନ୍ କେତେ ଲୋକ ଭରିଛନ୍ ଆଜ୍ଞା। ଆର୍ ଇଟା ସଚେତନତା ହଉଛି ଆଜ୍ଞା କରୋନାର ବିଷୟରେ।
ଅତି କମରେ 150 ଲୋକ।
ଅତି କମରେ ଗୋଟେ ବସ୍ରେ 150 ଲୋକ ଅଛନ୍ତି। ଆର୍ ପୁଲିସ କହୁଛି ଯେ ଆଜ୍ଞା, କେନ୍ ଦୁକାନରେ ଯଦି ଦୁଇ ଲୋକରୁ ତିନି ଲୋକ ଦେଖିଲେ ଆଜ୍ଞା ବାଡ଼ଉଛେ। କିନ୍ତୁ ଇଟା କାଁ ହେଲା ଯେ ପୁଲିସ ତାମାନେ କିଛି ପ୍ରଶାସନ କିଛି ପଦକ୍ଷେପ ନାଇଁ ନେବାର୍। କାଁ ହେଲା ଯେ ମାନେ ଏତ୍କି ଭିଡ଼ରେ ପଠଉଛେ ଲୋକ?
ଉଲ୍ଟିଆ ପୁଲିସ କହୁଛେ ଯେ ତମେ ଏଇ ଗାଡ଼ିରେ ହିଁ ଯିବ, ଏଇ ଭିତରେ ଯିବ, ନହେଲେ ଗାଡ଼ି ନାହିଁ ତମ ଲାଗି ବୋଲି।
ହଁ।
କିନ୍ତୁ ସେଥିରେ କହୁଛନ୍ତି ଯେ ନବୀନ ସରକାର ଆଜ୍ଞା କହୁଛନ୍ତି ଯେ ତାମିଲନାଡୁ ସରକାରକେ ତୁମେ ଓଡ଼ିଶାର ପିଲାମାନଙ୍କୁ କରୋନା ବେମାର ଧରେଇ କରି ତୁମେ ଆମର ଓଡ଼ିଶାକେ ଛାଡ଼ୁଛ। କିନ୍ତୁ ସେ ଦେଖିଲା ବେଳେ ସେମିତି କିଛି ନାହିଁ। ବହୁତ ସୁରକ୍ଷା ହିସାବରେ, ବହୁତ ସୁରକ୍ଷିତ ହିସାବରେ ସେ ଜାଗାରୁ ଆମକୁ ଛାଡ଼ୁଛନ୍। ଆନ୍ଧ୍ରରେ ବି ପୁରା ସୁରକ୍ଷା, ତାମିଲନାଡୁରେ ବି ସୁରକ୍ଷା।
ସବୁ ଗେଟ୍ରେ।
ନାଇଁ, ଓଡ଼ିଶା ବର୍ଡରକେ ଆସିଲା ପରେ ବି ଆମକୁ ଟିକେ ସୁରକ୍ଷାରେ ଆସୁଛୁ। କିନ୍ତୁ ଆମର ରାଜ୍ୟକେ, ଆମର ଘରକେ ଯେତେବେଳେ ଆସିଲା ପରେ, ସେନୁ ଯେତେବେଳେ ଆମେ ବଲାଙ୍ଗୀର ଜିଲ୍ଲାରୁ ସୋନପୁର ଜିଲ୍ଲାକେ ଆମେ ଯେତେବେଳେ ପହଞ୍ଚୁଛୁ, ସେ ଟାଇମ୍ରେ ଆମର ଲାଗି ମାନେ ବେମାର ନାଇଁ ଥିଲେ ବି ବେମାର ତମେ ଧର ଆର୍ ମର ବୋଲି କହୁଛନ୍। ମାନେ ଏଇ ଯେ ଦେଖୁନ୍, ଏଇ ପରିସ୍ଥିତିକେ ଦେଖିଲା ମାନେ ଆପଣ ଜାଣିବେ ଯେ ଆମେ ବେମାର ନାଇଁ ହେବାର ଥିଲେ ବି ହେବା।
ଜଣେ ଲୋକ ହେବ, ବସର ସମସ୍ତଙ୍କୁ ହେବା।
ଏ ଭିତରେ ଯଦି ଜଣେ କିଏ ଯଦି କରୋନା ଯଦି ଥିବ, ସେ ଆମକୁ ସବୁକୁ ହେବା କି ନାଇଁ ହେବା ବୋଲେ ଏଥିରେ ଆମର ସରକାର ଦାୟୀ କି ତାମିଲନାଡୁ ସରକାର ଦାୟୀ?